ନମସ୍କାର ଫ୍ରେଣ୍ଡସ୍, ସମସ୍ତ କୃଷକଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଓଡ଼ିଶା ସରକାରଙ୍କ ତରଫରୁ ସଫଳ ନାମରେ ଏକ ନୂଆ ପୋର୍ଟାଲ ଲଞ୍ଚ କରାଯାଇଛି, ଯେଉଁଥିରେ କୃଷକମାନେ ଅତି ସହଜରେ ଅନଲାଇନ୍ ଜରିଆରେ କୃଷି ଲୋନ୍ ତଥା କୃଷି ଋଣ ପାଇଁ ଆବେଦନ କରିପାରିବେ। ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଫଳ ପୋର୍ଟାଲ କ'ଣ ଆପଣମାନେ ଏ ଭିଡ଼ିଓରେ ଅବଗତ ହୋଇଯିବେ। ଏହା ସହିତ ଆମେ ଜାଣିବା ଏଥିରେ କୃଷି ଲୋନ୍ ବା କୃଷି ଋଣ ପାଇଁ କିପରି ଆବେଦନ କରାଯାଏ। ଏଥିପାଇଁ ମୁଁ ଆପଣଙ୍କୁ ସମ୍ୟକ ବିବରଣୀ ମଧ୍ୟ ଜଣାଇଦେବି ବା ଆପଣ ଜାଣିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଥମେ କହିଦେବାକୁ ଚାହୁଁଛି, ଏଇ ଯେଉଁ ସଫଳ ପୋର୍ଟାଲ ଆମର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ, ଏହା ସମ୍ପୂର୍ଣ୍ଣ ଭାବରେ ଆପଣ ମଧ୍ୟ ପଢ଼ିପାରୁଥିବେ, କୃଷକ ଓଡ଼ିଶା ଡାଟାବେସ୍ ସହିତ ସଂଯୁକ୍ତ। ଯେମିତିକି ଆପଣମାନେ ଜାଣିଥିବେ, ପୂର୍ବରୁ କୃଷକ ଓଡ଼ିଶା ନାମରେ ପୋର୍ଟାଲ ଲଞ୍ଚ କରାଯାଇଥିଲା, ଯେଉଁଥିରେ ଚାଷୀମାନେ ନିଜର ନାମକୁ ପଞ୍ଜୀକୃତ କରୁଥିଲେ। ତେଣୁ ଆମେ କହିପାରିବା, ଆପଣମାନେ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ନିଜର ନାମକୁ ପଞ୍ଜୀକୃତ କରିବେ, କାରଣ ଏହା କୃଷକ ଓଡ଼ିଶା ଡାଟାବେସ୍ ସହିତ ସଂଯୁକ୍ତ ଅଛି। ସେଠାରେ ଆପଣ ପଞ୍ଜୀକୃତ କଲା ପରେ ଆପଣ ଯାଇ ଏଠି କୃଷି ଲୋନ୍ ପାଇଁ ସଫଳ ପୋର୍ଟାଲରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, 40ରୁ ଅଧିକ ବ୍ୟାଙ୍କ ସଂଯୋଗୀକୃତ, ଅର୍ଥାତ୍ 40ରୁ ଅଧିକ ବ୍ୟାଙ୍କ ଜରିଆରେ ଆପଣ କୃଷି ଲୋନ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। 70ରୁ ଅଧିକ ମଡେଲ ପ୍ରକଳ୍ପ ରିପୋର୍ଟ କାମ କରୁଛି ବା ରିପୋର୍ଟ ରହିଛି। ତାପରେ ଋଣ ଦରଖାସ୍ତର ସ୍ଥିତିର ଯାଞ୍ଚ ସୁବିଧା ରହିଛି। ଏହାପରେ ଦେଖନ୍ତୁ, 300ରୁ ଅଧିକ ରକମର କୃଷି ଋଣ ପାଇଁ ଆବେଦନର ସୁବିଧା ରହିଛି ଏହି ସଫଳ ପୋର୍ଟାଲରେ। ତାପରେ ଆପଣ କିପରି ଆବେଦନ କରିବେ, ଆମେ ଏଠି ଦେଖନ୍ତୁ ଲେଖାଯାଇଛି, ଅନଲାଇନ୍ ଜରିଆରେ ଆପଣ ଆବେଦନ କରିପାରିବେ। ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ, କିମ୍ବା ଆପଣ କୌଣସି ସହଜ ଜନସେବା କେନ୍ଦ୍ର ବା କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଏଠାରେ ଲେଖାଯାଇଛି, ଆପଣ ସହଜରେ ଆବେଦନ କରିପାରିବେ କେଉଁଠି ନା ମୋ ସେବା କେନ୍ଦ୍ରରେ। ତେଣୁ ମୋ ସେବା କେନ୍ଦ୍ରରୁ ଆପଣ ଏଇ ସଫଳ ପୋର୍ଟାଲରେ କୃଷି ଲୋନ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନେ ମଧ୍ୟ ସଫଳ ପୋର୍ଟାଲ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଯାଇ ସର୍ଚ୍ଚ କରି ନିଅନ୍ତୁ safal.odisha.gov.in। ଆପଣ ଏଇ ୱେବସାଇଟ୍ର ହୋମ୍ ପେଜ୍ରେ ପହଞ୍ଚିଯିବେ। ଦେଖିପାରୁଥିବେ, ହୋମ୍ ପେଜ୍ଟି ଏଇଭଳି ଶୋ କରୁଛି। ଏଠି ଦେଖନ୍ତୁ, ଥ୍ରୀ ଲାଇନ୍ ଅପସନ୍ ଅଛି। ଏଇ ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ ବା ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ରାଇଟ୍ ସାଇଡ଼୍ରେ କିଛି ଅପସନ୍ ଓପନ୍ ହେଇଯିବ। ଦେଖନ୍ତୁ, ଯେମିତିକି ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ବୁଝାଉଛି। ପ୍ରଥମେ ରହିଛି ପୋର୍ଟାଲ ବିଷୟରେ। ଆପଣ ଏଇ ପୋର୍ଟାଲ ବିଷୟରେ ଉପରେ କ୍ଲିକ୍ କରି ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ସଫଳ ପୋର୍ଟାଲ କାହିଁକି ମୁଖ୍ୟମନ୍ତ୍ରୀ ଏହି ପୋର୍ଟାଲକୁ ଲୋକାର୍ପଣ କଲେ, ପୋର୍ଟାଲ ବିଷୟରେ ଆପଣ ପଢ଼ିପାରିବେ। କ୍ରେଡ଼ିଟ୍ ପୋର୍ଟାଲର ବୈଶିଷ୍ଟ୍ୟ ପଢ଼ିପାରିବେ। ଏହା ସହିତ ପୋର୍ଟାଲର ଉପକାରିତା ଏମିତି ପଢ଼ିପାରିବେ। ଆମେ ଯଦି ସମ୍ପୂର୍ଣ୍ଣ ଆଲୋଚନା କରିବା, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଆପଣ ଏତେ ସମୟ ମଧ୍ୟ ଦେଖିବେନି, ସମୟ ଦେବେନି। ତାପରେ ଦେଖନ୍ତୁ, ରହିଛି ବ୍ୟାଙ୍କ ଋଣ ଉତ୍ପାଦ। 20 ସଂଖ୍ୟକ, ଯେଉଁ 20ରୁ ଅଧିକ ସଂଖ୍ୟକ ବ୍ୟାଙ୍କ ରହିଛି, ଆପଣ ତା ବିଷୟରେ ଜାଣିପାରିବେ। ତାପରେ ଦେଖନ୍ତୁ, କିପରି ଆବେଦନ କରିବେ ରହିଛି। ଏହା ଉପରେ କ୍ଲିକ୍ କରି ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। PDF download କରିପାରିବେ। ଓଡ଼ିଆରେ ରହିଛି, ଇଂଲିଶରେ ରହିଛି। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ଅପସନ୍ ରହିଛି ବାରମ୍ବାର ପଚରାଯାଉଥିବା ପ୍ରଶ୍ନାବଳୀ। ଏଇ ବାରମ୍ବାର ପଚରାଯାଉଥିବା ପ୍ରଶ୍ନାବଳୀ ଉପରେ କ୍ଲିକ୍ କରିନେବେ। ଆପଣଙ୍କ ମନରେ ସଫଳ ପୋର୍ଟାଲକୁ ନେଇ ଯେଉଁ ସବୁ ପ୍ରଶ୍ନ ଆସୁଛି, ପ୍ରାୟତଃ ପ୍ରଶ୍ନ ଏଠାରେ ଲେଖାଯାଇଛି, ସେ ପ୍ରଶ୍ନର ଉତ୍ତର ରହିଛି। ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏଠି ରହିଛି ଫ୍ରିକ୍ୱେଣ୍ଟଲି ଆସ୍କଡ୍ କୋଶ୍ଚିନ୍ସ, FAQs ରହିଛି, ଯେମିତିକି କିପରି ଏଠାରେ ପଞ୍ଜୀକରଣ କରିବେ, ତାପରେ କିପରି ଲଗ୍ଇନ୍ କରିବେ, ଋଣ ପାଇଁ କିପରି ଆବେଦନ କରିବେ, ବ୍ୟାଙ୍କ ଋଣ ଉତ୍ପାଦ ପାଇଁ କେଉଁ ଫର୍ମ ପୂରଣ କରିବାକୁ ପଡ଼ିବ, କିପରି ଜାଣିବି, ତାପରେ ମୁଁ ମୋର ଆବେଦନକୁ ସେଭ୍ କରି ପରବର୍ତ୍ତୀ ସମୟରେ ଦାଖଲ କରିପାରିବି କି, ଏମିତିକି ଯାହା ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ପ୍ରାୟତଃ ସେସବୁ ପ୍ରଶ୍ନର ଉତ୍ତର ରହିଛି। ଆପଣ ଏଠାରେ ପଢ଼ିପାରିବେ, ଡିଟେଲ୍ସ ବୁଝିପାରିବେ। ଦେଖନ୍ତୁ, ଆପଣ ଏବେ ଜାଣିବେ କିପରି ଲୋନ୍ ପାଇଁ ଆବେଦନ କରିବେ ସଫଳ ପୋର୍ଟାଲକୁ ଆସି। ଏଠି ଦେଖନ୍ତୁ, ହୋମ୍ ପେଜ୍କୁ ଏଠି ତଳକୁ ଏଠାରେ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ ଲେଖାଯାଇଛି ଆପ୍ଲାଏ ଫର୍ ଲୋନ୍। ଏହାରି ଉପରେ କ୍ଲିକ୍ କରିନେବେ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଆସିଯିବ। ଏଠି ଲେଖିବ "ହାଇ, welcome to ସଫଳ"। ଦେଖନ୍ତୁ, ଏଠି ରହିଛି ପ୍ରଥମେ ଫାର୍ମର ଏବଂ ରହିଛି ଏଗ୍ରି ଏଣ୍ଟରପ୍ରିନର। ପ୍ରଥମେ ରହିଛି କୃଷକ ଏବଂ ଏଠି ରହିଛି କୃଷକ ବା କୃଷି ଉଦ୍ୟୋଗୀ। ଯେହେତୁ ଆପଣ ଚାଷୀ ଅଟନ୍ତି, ତେଣୁ ଆପଣ ଫାର୍ମର ଉପରେ କ୍ଲିକ୍ କରିବେ। ଯଦି ଆପଣ କୃଷି ଉଦ୍ୟୋଗୀ ଅଟନ୍ତି, ଏଠି ଏଗ୍ରି ଏଣ୍ଟରପ୍ରିନର ଉପରେ କ୍ଲିକ୍ କରିବେ। ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରିନେବେ, ପୁରା ଡିଟେଲ୍ସ ଜାଣିପାରିବେ। ଏଠି ଲେଖୁଛି କି "If you are already registered, then use your Aadhaar number to login." ଆପଣଙ୍କର ଯଦି ରେଜିଷ୍ଟର କରିସାରିଛନ୍ତି, ଏଠି ଆଧାର ନମ୍ବର ଦେବେ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ରେଜିଷ୍ଟର କରିନାହାନ୍ତି, ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା କୃଷକ ଓଡ଼ିଶାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିସାରିଛନ୍ତି, ଏଠି ଆପଣ ଆଧାର ନମ୍ବର ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ ଆଉ ତାପରେ ଆପଣ ଆବେଦନ କରିପାରିବେ। ପୁରା ପ୍ରୋସେସ୍ ଆମେ ଅନ୍ୟ ଏକ ଭିଡ଼ିଓରେ ଜାଣିବା। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା, ଫ୍ରେଣ୍ଡସ୍, ମନେ ରଖନ୍ତୁ ବା ଧ୍ୟାନ ଦେଇ ଶୁଣନ୍ତୁ, ଯେହେତୁ ଏବେ ଏବେ ରାଜ୍ୟ ସରକାରଙ୍କ ଦ୍ୱାରା, ଓଡ଼ିଶା ସରକାରଙ୍କ ଦ୍ୱାରା ଏହି ସଫଳ ଓଡ଼ିଶା ବା ସଫଳ ପୋର୍ଟାଲଟି ଲଞ୍ଚ କରାଯାଇଛି, ତେଣୁ ଏଠାରେ ବହୁତ କିଛି ଚେଞ୍ଜେସ୍ ହେବାର ଅଛି। ଫ୍ରେଣ୍ଡସ୍, ଆପଣ ଜମା ବି ତରବରିଆ ହେଇ ଏଠାରେ କୃଷି ଲୋନ୍ ପାଇଁ ଆବେଦନ କରନ୍ତୁନି। ଖୁସି ହୋଇକରି ସମ୍ପୂର୍ଣ୍ଣ ବିବରଣୀ ଆଗ ଜାଣନ୍ତୁ। ଯେମିତିକି ଆମେ କହିପାରିବା, ଆଗକୁ ଏଠାରେ ସବୁକିଛି ଲେଖା ଆସିଯିବ, ଆପଣ ଡିଟେଲ୍ସ ପଢ଼ିବାକୁ ପାଇବେ, ଅପଡ଼େଟ୍ ହେଇଯିବ। ଖୁବ୍ ଶୀଘ୍ର ଏ ୱେବସାଇଟ୍ରେ କିଛି ଚେଞ୍ଜେସ୍ ହେଇଯିବ। ତେଣୁ ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ପୁରା ବିବରଣୀ ଆପଣ ଜାଣିପାରିବେ। ଲୋନ୍ ମ୍ୟାକ୍ସିମମ୍ କେତେ ଟଙ୍କା ନେଇପାରିବେ, କେତୋଟି କିସ୍ତି ଭିତରେ ସୁଝିବାକୁ ପଡ଼ିବ, ତାପରେ ଆପଣଙ୍କର କେତେ ଟଙ୍କା ସୁଧ ଦେବାକୁ ପଡ଼ିବ ଲୋନ୍ ବାବଦକୁ, ପୁରା ଡିଟେଲ୍ସ କ୍ଲିଅର୍ ହୁଅନ୍ତୁ, ତାପରେ ଆବେଦନ କରନ୍ତୁ। ତେଣୁ କିଛି ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଭାବୁଛି ଏ ଭିଡ଼ିଓରେ ଆପଣ ସଫଳ ପୋର୍ଟାଲ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ପାଇଥିବେ। ଯେତେବେଳେ ଆମେ ସମସ୍ତେ ଜାଣିଯିବା ଲୋନ୍ ବିଷୟରେ, ଆପଣଙ୍କୁ କ୍ଲିଅର୍ ହେଇଯିବେ, ଆପଣ କ୍ଲିଅର୍ ହେଇଯିବେ ବା ଆମେ କ୍ଲିଅର୍ ହେଇଯିବୁ, ତାପରେ ଅନ୍ୟ ଏକ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବେ ଚ୍ୟାନେଲରେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣେଇବି, କିପରି ଜଣେ କୃଷକ ଅନଲାଇନ୍ରେ କୃଷି ଲୋନ୍ ବା କୃଷି ଋଣ ପାଇଁ ଆବେଦନ କରିପାରିବେ ସହଜରେ। ତେଣୁ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।